ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ଗୁଗୁଲକୁ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଯାହାକି ଆମର ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ଆପଣ ପାଇବେ। ସେ ଭିଡ଼ିଓରେ ଆପଣଙ୍କର ଆଜି ଆପଣଙ୍କୁ ମିଳିବ ଯାହାକି ପିକନିକ୍ ପାର୍ଟି। ଆଜି ଆମ ଫ୍ରେଣ୍ଡସ୍ମାନଙ୍କ ଭିତରେ ପିକନିକ୍ ପାର୍ଟି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୋ ପୁଅ ଏଇଠି ବାହାରିଛି ପିକନିକ୍ ଯିବା ପାଇଁ। ପୁଅ, ତୁ ପିକନିକ୍ ପାଇଁ କ'ଣ କହିବୁ ଟିକେ କୁହ ତ?
ଆଜି ଗୋଟେ ସିକ୍ରେଟ୍ ପିକନିକ୍ ଅଛି। ସେଟା ଆମେ ହେଉଛି ଆପଣଙ୍କୁ ଏବେ କହିବୁନି। ଯାଇକି ସିଧା ଗଲେ, ସିଧା ପିକନିକ୍କୁ ଗଲେ ଆପଣଙ୍କୁ ଜଣାପଡ଼ିବ କି କ'ଣ ପିକନିକ୍।
ଆଚ୍ଛା, ତମେ ସ୍ପଟ୍ରେ କହିବ, ପିକନିକ୍ ସ୍ପଟ୍ରେ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଗାଇଜ୍, ଆପଣମାନଙ୍କୁ ସିକ୍ରେଟ୍ ରଖାଗଲା, ଯାହାକି ଆମ ପିକନିକ୍ ପାର୍ଟିରେ କ'ଣ କ'ଣ ସବୁ ଖାଇବା ହେବ, କ'ଣ ଏନ୍ଜୟ କରାହେବ, ସେଠି ଆପଣ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବୁ ଆମେ। ବର୍ତ୍ତମାନ ଆମେ ଆପଣଙ୍କୁ ସିକ୍ରେଟ୍ ରଖିଲୁ। ଏବେ ଆମେ ଯାଉଛୁ ପିକନିକ୍ ସ୍ପଟ୍କୁ, ଯାହାକି ଆମ ଫ୍ରେଣ୍ଡସ୍ମାନଙ୍କ ଘରେ ହେବ। ଆମେ ବାହାରିଲୁ, ବର୍ତ୍ତମାନ ଆମେ ବାହାରିଲୁ ପିକନିକ୍ ପାର୍ଟି। ଚାଲ ଆମେ ବୁଲିଯିବା। ପୁଅ ଭାରି ଏକ୍ସାଇଟେଡ଼ ଅଛି ପିକନିକ୍ ପାଇଁ। ଆମେ ବାହାରିଲୁ ପିକନିକ୍ ପାର୍ଟି। ଆମେ ବର୍ତ୍ତମାନ ଆମ ଗେଟ୍ କ୍ରସ୍ କଲୁ ଆଉ ଆମ ଫ୍ରେଣ୍ଡସ୍ଙ୍କର ଗାଡ଼ି ଅଛି, ଯାହାକି ଆମେ ତାଙ୍କ ଗାଡ଼ିରେ ଯିବୁ। ମୋ ପୁଅର ସାଙ୍ଗ, ଏମାନେ ସବୁ ସାଙ୍ଗ ହୁଅନ୍ତି, ବହୁତ ସାଙ୍ଗ ହୁଅନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ପିକନିକ୍ ସ୍ପଟ୍ରେ। ଚାଲନ୍ତୁ ଦେଖିବେ ମୋ ଫ୍ରେଣ୍ଡସ୍ମାନଙ୍କୁ। ଅଲରେଡ଼ି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସବୁ କଟାକଟି ଷ୍ଟାର୍ଟ କରିଦେଲେଣି। ଏଇଠି ଦେଖନ୍ତୁ ସବୁ ଫ୍ରେଣ୍ଡସ୍ ମାନେ। ଆମ ସାଙ୍ଗ ଘରେ ଯେଉଁ ଭୋଜି ହେବ ଦେଖି ନିଅନ୍ତୁ। ଆମେ ଆସିକି ପହଞ୍ଚିଗଲୁ ସାଙ୍ଗ ଘରେ। ଏଠି ପୁଅର ଫ୍ରେଣ୍ଡସ୍। ଆମେ ଆସିବା ପୂର୍ବରୁ ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଭାତ ଏଠି ରୋଷେଇ କରିକି ଗାଳି ସାରିଲେଣି। ଦେଖନ୍ତୁ ମୋ ପୁଅର ସାଙ୍ଗମାନଙ୍କ ଖେଳ ଚାଲିଛି, ପୁରା ଜୋର ମସ୍ତି। ବାବୁନି, ତମେ କ'ଣ କହିବ? କୁହ, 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 ତମେ କ'ଣ କହିବା ପାଇଁ ଚାହୁଁଛ? ଆଜି କେତେ ଏକ୍ସାଇଟେଡ଼ ଅଛ କୁହ। ବହୁତ ଅଛ? ଆଚ୍ଛା, ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ବର୍ତ୍ତମାନ ଆମର ଚାଲିଛି ପୁରା ଜୋରଜାର ମସ୍ତି। ଏଠି ଆମର ବରା ହବ, ଏବେ ବରା ପାଇଁ ପ୍ରିପାରେସନ୍ ଚାଲିଛି। ଆଚ୍ଛା, ବର୍ତ୍ତମାନ ଆମର ମଟନ କଷା ଚାଲିଛି, ପୁରା ଜୋର ଜୋର ମଟନ କଷା ହେଉଛି। ବଢ଼ିଆ ବାସ୍ନା ହେଉଛି। ୱାଓ, କି ବଢ଼ିଆ ଫ୍ଲେଭର! ଆମର ଡ୍ୟାନ୍ସ ପାର୍ଟି ଚାଲିଛି। ବର୍ତ୍ତମାନ ଛୁଆଙ୍କର ବହୁତ ମସ୍ତି ଚାଲିଛି, ବଢ଼ିଆ ମସ୍ତି ଚାଲିଛି। ଏପଟେ ଆମର ଆଳୁ ଭଜା ଚାଲିଛି, ଯେହେତୁ ମଟନରେ ପଡ଼ିବ, ଯାହାକି ମୋତେ ଏ ଦାୟିତ୍ୱଟି ଦେଇଛନ୍ତି। ଗ୍ୟାସ୍ରେ ମୁଁ ମୋର ଆଳୁ ଭାଜୁଛି। ବର୍ତ୍ତମାନ ମୁଁ ଆଳୁ ଭାଜୁଛି, ମଟନରେ ପଡ଼ିବ। ଆମର ବାହାରେ ମଟନ ଛଣା ଚାଲିଛି, ତିଆରି ଚାଲିଛି। ବର୍ତ୍ତମାନ ଆମର ଚୁଲି ଏପଟେ ଲାଗିଛି, ଚୁଲିରେ ଆମର ବରା ଛଣା ହେବ।
24 ଘଣ୍ଟା ବୁଲୁଛି ଏଠି, ମୁଁ ଗାଡ଼ି ତମ ଏପଟେ କାଢିବିନି, ଆସିବା ନେଇକି ପଳେଇବ, ଛାଡ଼ିଦବ ଏଠି।
ପୁରା ଜୋର ମସ୍ତି।
ଲାଗୁଛି।
ବିନି ଆମର ଚୁଲି ଲଗାଉଛନ୍ତି, ଯାହାକି ବିନି ହିଁ ବରା ଛାଣିବେ। ବର୍ତ୍ତମାନ ଆମର ଆଳୁ ଭଜା ଚାଲିଛି, ଯେପର୍ଯ୍ୟନ୍ତ ନାଲି ନ ହୋଇଛି ଆମେ ସେପର୍ଯ୍ୟନ୍ତ ବନ୍ଦ କରିବା। ଏବେ ଆମର ଚୁଲିରେ ବରା ତିଆରି ଚାଲିଛି, ଗରମ ଗରମ ବଡ଼ା ବଢ଼ିଆ ଲାଗିବ। ଏବେ ବର୍ତ୍ତମାନ ଆମର ମଟନ କଷା ଚାଲିଛି। ଟେଷ୍ଟି ମଟନ।
ତାକୁ ବାରମ୍ବାର ଖୋଳିକି ଆଉ ଖୋଲନି, ଆଉ ଟିକେ ଚୁଲା ଦେ।
ଆମର ଚୁଲିରେ ବରା ହେଉଛି।
ଲିନୁ, ଆଗରୁ ଉଠି ଯା, କାଠ ମାରିବ।
ବର୍ତ୍ତମାନ ଦେଖନ୍ତୁ ମୋର ସାଙ୍ଗ କେମିତି କାଠ ହାଣୁଛି। ଫାଇନାଲି ଆମ ମଟନ ହେଇଗଲା। ଏବେ ଚାଲିଛି, ଛୁଆଙ୍କ ପାଇଁ ବଢ଼ା ଚାଲିବ। ଏବେ ଆମର ଛୁଆଙ୍କ ପାଇଁ ମଟନ ବଢ଼ା ହେଉଛି। ବର୍ତ୍ତମାନ ଆମ ଛୁଆଙ୍କର ଖାଇବା ଷ୍ଟାର୍ଟ ହୋଇଗଲାଣି, ଜୋରସେ ଲାଗିଛି ଖାଇବା ପିଇବା। ଆଜି ବାବୁନି କହିଲା, କ'ଣ ଖାଇବାରେ ଆଜି ଏତେ ଖୁସି?
ପାଟିରୁ ସରୁ ଖାଇସାରି।
କୁହ କିଛି, କୁହ ବାବା, କୁହ, କୁହ।
ବାବୁନି, ତମେ କିଛି କୁହ। ତମକୁ ମାମା ପଚାରୁଛନ୍ତି ତମେ କେତେ ଖୁସି।
ମଟନ ଖାଇ କେମିତି ଲାଗୁଛି କହୁନାହାନ୍ତି?
ହଁ, କୁହ।
ଆମେ ରୋଷେଇ କରୁଛୁ।
ଭଲ ଲାଗୁଛି? ଆଚ୍ଛା।
ଆଣ୍ଟି ମାନେ ଯୋଉ ମଟନ କରି
ଇଏ ହେଲା ଆମର ସବୁଠୁ ଭଲ ପୁଅ ଶୁଭମ, ଯାହାକି ସିଏ ସବୁ ଜିନିଷ ମୋତେ ହିଁ ବତାଏ। ସବୁଠୁ ଆମର ବେଷ୍ଟ ପୁଅ ସବୁ ଛୁଆଙ୍କ ଭିତରେ।
ଯେତିକି ଦେଲି।
ଆରେ, ଲଙ୍କା ଦିଅ, ମଟନ ରାଗ।
ବର୍ତ୍ତମାନ ଆମ ମାନଙ୍କର ଖାଇବା ଷ୍ଟାର୍ଟ ହେଲା।
କହ, କଣ କହିବାର ଅଛି କହିଦେ।
ସାଲାଡ କାହାକୁ ଦିଆହେଇନି? ମୁଁ ଆଣୁଛି। ମୁଁ ବରା ଆଣିଲି, ମତେ କିଏ ଭାତ କିଏ ଦେଲା? ଭାତ କିଏ ଦେଲା?
ବର୍ତ୍ତମାନ ଖାଇବା ସରିଲା ପରେ ଆମର ଖାଇବା ଷ୍ଟାର୍ଟ ହେଲା।
ଯେତିକି ବରା ରହିଲା ମୋର।
ବରା ପୁଣି ରହିବ, ସନ୍ଧ୍ୟା ବେଳକୁ ଚା ହବନି କି? ନିଆଁଟା ଜଳା ହବ, ଚାଟା ଏଇଠି ଗୋଟେ ହବ। ସମସ୍ତେ କେହି କୁଆଡେ ଯିବନି, ଯିଏ ଯିବ ତା ଗୋଡ।
ୱାଓ।
ତମେ ଆଜି କାହାକୁ ଛାଡ଼ନି,
ଆମ ଘର ସବୁଠୁ ଭାସିଯିବ।
ଏବେ ଆମର ଖାଇବା ସରିଗଲା।
ଦଉଛି ତାଙ୍କୁ, ରକତ ବି ଟିକେ ଦଉନି।
କିଛି କୁହ ନା ନା, ସମସ୍ତେ କୁହ ଟିକେ।
ଦେଖା ଦେଖା।
ମୁଁ ବରା ଖାଉଛି।
ଶଳା ଗିଳିଗଲେ, ଖାଲି ଗିଳିଗଲେ। ଖାଲି ପ୍ରିୟାକୁ ଟିକେ ଭିଡ଼ିଓ ଟିକେ ଦେଖା ହେଇଯିବ, ପ୍ରିୟା ମରିଯିବ। ଜଳିଗଲା ପ୍ରିୟା ଲୋ, ମରିଗଲା ପ୍ରିୟା ଲୋ, ମରିଗଲୁ ତୁ। ମସଲା ପୋଡ଼ି ଯାଉ ତମର, ଚିକେନ ମଟନ ହାଣ୍ଡିକି ଯାଉ। ଫାଇନାଲି ଆମର ସରିଲା, ପିକନିକ୍ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଆମେ ପିକନିକ୍ ସାରିକିରି ସେ ସାଙ୍ଗ ଘରକୁ ଆସିଲୁ। ଏବେ ଟିକେ ରେଷ୍ଟ ନେବୁ, ତାପରେ ପୁଣି ପାର୍ଟି ଅଛି, ପୁଣି ଯାହାକି କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଏବେ ଦେଖନ୍ତୁ, ସବୁ ଛୁଆଙ୍କର ପୁରା ଫୁଲ୍ ଟୁ ମସ୍ତି ଚାଲିଛି, ଯେହେତୁ ପିକନିକ୍ ସରିଗଲା।
ବେଶୀ ବଢିଆ ହେଇଥିଲା। ହଁ, ବହୁତ ବଢିଆ ହେଇଥିଲା।